ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୁନ୍ଦୁରିଆ ପଞ୍ଚାୟତରେ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 16 ନମ୍ବର ଜାତୀୟ ରାଜପଥର ସାରୋଇ ଛକଠାରୁ ଶହ ଶହ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ତାଙ୍କ ସହ ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଏବଂ ଭାଜପା ନେତା ସର୍ବେଶ୍ୱର ବେହୁରା ଯୋଗଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଥାଶୀଘ୍ର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ହିମାଂଶୁ ଶେଖର ସାହୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ସୁନ୍ଦୁରିଆ ପଞ୍ଚାୟତର ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଯେ ନୂତନ କରି ବିଧାୟକ ଆମର 14 ମାସ 15 ମାସ ହେଲା ହେଇଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କ ପ୍ରତି ଭଲ ପାଇବା ଏ ପଞ୍ଚାୟତବାସୀମାନେ ଆଉ ଯେତିକି ସ୍ୱର ଯେଉଁ ଭଳି ଭାବରେ ଏଠି ଉପସ୍ଥିତ ହେଇଥିଲେ ଏବଂ ତାଙ୍କର ଯେଉଁ ସ୍ୱାଗତ କରୁଥିଲେ, ରାସ୍ତାରେ ଦେଖୁଥିଲେ, ମାନେ ଯୁବଠାରୁ ମହିଳା ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଦୃଢ଼ ନେତୃତ୍ୱ ମାନେ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଥିଲା, ବିଧାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଆମେ ତାକୁ ରାସ୍ତାରେ ଦେଖୁଥିଲୁ। ଏବଂ ସୁନ୍ଦୁରିଆ ପଞ୍ଚାୟତର ସମସ୍ତ ସରପଞ୍ଚ, ସୁନ୍ଦୁରିଆ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଧାୟକଙ୍କୁ ସେ ଏଇଥିପାଇଁ ଧନ୍ୟବାଦ ଦେଉଛନ୍ତି ଯେ ଏଇ 14-15 ମାସ ଭିତରେ ବିଧାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସରକାର ଯୋଜନାକୁ ସାଧାରଣ ଲୋକ ପାଖରେ ଯେଉଁ ପହଞ୍ଚାଉଛନ୍ତି, ଗରିବ ଦୁଃଖୀ ଲୋକଙ୍କର ସେବାରେ ସବୁବେଳେ ସବୁ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ହେଲେ ସେ କେଉଁଠି ଦେଖୁଛନ୍ତି କି ଅସୁବିଧାରେ ପଡ଼ିଛି, କିଏ ସମସ୍ୟାରେ ପଡ଼ିଛି, କିଏ କେଉଁଠି ମେଡ଼ିକାଲରେ ପଡ଼ିଛି, କାହାକୁ ଶ୍ମଶାନରେ, କାହାର ଶୁଦ୍ଧିକ୍ରିୟାରେ, ଯେଉଁ ପ୍ରକାର ସୁବିଧା ସବୁ ସମସ୍ୟା ଅଛି ତାକୁ ସୁଧାର କରିବାରେ, ତାକୁ ସମାଧାନ କରିବାରେ ବିଧାୟକ ଦିନ ରାତି ଲାଗି ପଡ଼ିଛନ୍ତି। ଏବଂ ସରକାରୀ ଯୋଜନାକୁ ଗରିବଠୁ ଗରିବ ଲୋକ ପାଖରେ, ଗାଁରୁ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଯାହା ଯାହା ପ୍ରୟାସ ଦରକାର, ଯାହା ଯାହା ଯୋଜନା ଦରକାର, ସେ ନିଜର ଦକ୍ଷତା ଏବଂ ନିଜର ରାଜନୈତିକ ପରିପକ୍ୱତା ବଳରେ ତାକୁ ସାଧାରଣ ଲୋକ ପାଖରେ ଆଜି ପହଞ୍ଚାଇଛନ୍ତି। ଆମର ଭାରତୀୟ ଜନତା ପାର୍ଟି ଏଭଳି ଏକ ସରକାର, ମୋହନ ମାଝୀଙ୍କର ସରକାର, ଏକ ସାଧାରଣ ଲୋକଙ୍କର ସରକାର। ଯେମିତି ସାଧାରଣ ଲୋକଟି ମୋହନ ମାଝୀ ପାଖରେ ପହଞ୍ଚି ପାରୁଛି, ସେମିତି ଗାଁର ସାଧାରଣ ଲୋକଟି, ଗରିବ ଲୋକଟି ଆଜି ବିଧାୟକ ହିମାଂଶୁ ସାହୁ ପାଖରେ ପହଞ୍ଚିକିରି ତା ଦୁଃଖ ଜଣାଇ ପାରୁଛି, ତା ଦୁଃଖ ସମସ୍ୟାକୁ ସମାଧାନ କରିପାରୁଛି। ସେଇଥିପାଇଁ ଆଜିର ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନା ସଭା, ଯାହାକି ଆପଣମାନେ ଦେଖୁଥିବେ, ଏକ ମୁଖରିତ ସଭା। ଏଠି ସମସ୍ତେ ଆଜି ଆକୁଳିତ କଣ୍ଠରେ ଅପେକ୍ଷା କରିଥିଲେ ଯେ ବିଧାୟକ ଆସିବେ, ଆମେ ତାକୁ ସ୍ୱାଗତ କରିବୁ।
ପ୍ରଥମ ତ ସାରା ଧର୍ମଶାଳାବାସୀ, ସାରା ଯାଜପୁର ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ସୁନ୍ଦୁରିଆ ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ଆଗଧାଡ଼ିର ଯୋଦ୍ଧା, ସମସ୍ତ କର୍ମୀ ଏବଂ ଅନ୍ୟାନ୍ୟ ସାଧାରଣ ଭୋଟରଟେ, ସାଧାରଣ ଜନତାଟେ ସୁନ୍ଦୁରିଆ ପଞ୍ଚାୟତ ସମସ୍ତେ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନାରେ ଆଦର ନେଇ ଡାକିଥିଲେ ସୁନ୍ଦୁରିଆ ପଞ୍ଚାୟତକୁ। ମୁଁ ଏବଂ ଆମର ଜିଲ୍ଲା ସଭାପତି ଦେବଯାନୀ ଅପା ଏବଂ ସର୍ବେଶ୍ୱର ଭାଇ, ଆମେ ସମସ୍ତେ ଆସିଥିଲୁ ଏ ପଞ୍ଚାୟତରେ। ଏ ପଞ୍ଚାୟତ ଦୀର୍ଘ 24 ବର୍ଷ ହେଇଯିବ ନିର୍ବାଚିତ ହୋଇଥିବା କୌଣସି ବିଧାୟକଙ୍କର କୌଣସି ମଞ୍ଚ ନା କୌଣସି ସାଧାରଣ ଲୋକର କେମିତି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ନେଇକି କେବେ କେହି ଆସିନଥିଲେ। ଏ ଜାଗାକୁ ଆସିଥିଲେ ପୂର୍ବତନ ବିଧାୟକ ଏବଂ ପୂର୍ବତନ କିଛି ବିଧାୟକଙ୍କ ସଙ୍ଗରେ ଥିବା କିଛି ବେପାରୀ, କେବଳ ଏ ଜାଗାକୁ, ଏ ମାଟିକି ଲୁଟିବା ପାଇଁ। ତେଣୁ ମୁଁ ନିଶ୍ଚୟ କହିବି, ଆଜି ସରକାର ପରିବର୍ତ୍ତନ ହେଇଛି, ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଛି, ସମସ୍ତଙ୍କର ସୁଶାସନ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମର ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ, ତାଙ୍କ ମୋହନ ସରକାରଙ୍କ ନେତୃତ୍ୱରେ ଆଜି କେମିତି ଆମେ ଧର୍ମଶାଳାରେ ସୁନ୍ଦୁରିଆ ପଞ୍ଚାୟତର ମାନଚିତ୍ର ରୂପରେଖାକୁ ପରିବର୍ତ୍ତନ କରିବୁ, ତାହା କାଗଜ କଲମରେ ସରିଲାଣି। କେମିତି ସେ କାର୍ଯ୍ୟ ପଞ୍ଚାୟତରେ ଆସିକି କାର୍ଯ୍ୟକ୍ରମ ହେଇପାରିବ, ଏଇ ମଞ୍ଚରୁ ଆମେ ଏବେ ଯାଉଛୁ ସେ ପଞ୍ଚାୟତର ସାରି ଗ୍ରାମ ଭିତରକୁ, ସହରସା ଗ୍ରାମ ଭିତରୁ ଦେଖି କେଉଁ ଜାଗାରେ କ'ଣ ଅସୁବିଧା ଅଛି, କେମିତି କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ, ତାର ତତ୍ତ୍ୱାବଧାନ କରିବୁ। ମୁଁ ପୁନର୍ବାର ଧନ୍ୟବାଦ ଦେବି ସାରା ଧର୍ମଶାଳାବାସୀଙ୍କୁ, ସାରା ଯାଜପୁରବାସୀଙ୍କୁ, ଯେଉଁମାନେ ଆମ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚୟ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସମସ୍ତେ କାର୍ଯ୍ୟ କରିବା ପାଇଁ, ଲୋକଙ୍କ ପାଇଁ 24 ଘଣ୍ଟା ଏ ସରକାର ଆଗଭର ହେଇକି ଅଛି। ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।